ବାରିପଦା ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 5 ସ୍ଥିତ ବାରିପଦା ଅଧିଷ୍ଠାତ୍ରୀ ମା ଅମ୍ବିକା ମନ୍ଦିର ନିକଟରେ ବାରିପଦା ରଜମୌଜ ଅନୁଷ୍ଠାନର ପ୍ରତିଷ୍ଠାତା ଲିଟନ ପଟ୍ଟନାୟକ ଏବଂ ଅନୁଷ୍ଠାନ ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଦିନ ଧରି ହେବାକୁ ଥିବା ରଜମୌଜ ଓ ଦୋଳି ଉତ୍ସବ କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଥମ ଦିବସରେ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଶ୍ରୀମତୀ କୁକୁମନି ଦାସ, ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ପୁଷ୍ପାନିନୀ ପାତ୍ର, ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ବାରିପଦା ପୌରପାଳିକା ଉପନଗରପାଳ ସୀମା ଦାସ, ବାରିପଦା ପୌରପାଳିକା 1 ନମ୍ବର ଓ 5 ନମ୍ବର ୱାର୍ଡ କାଉନସିଲର ସୁକେଶିନୀ ସେଠୀ ଓ ପୂଜା ତରାଇ, ପୂର୍ବତନ ଉପନଗରପାଳିକା ଦ୍ୟୁତିଲତା ମିଶ୍ର ଓ ପୂର୍ବତନ କାଉନସିଲର ଶ୍ରାବଣୀ ଦାସ ପ୍ରମୁଖ ଉପସ୍ଥିତ ରହି ପାରମ୍ପରିକ ରୀତିନୀତି ଅନୁଯାୟୀ ଉଦ୍ଘାଟନ କରିଥିଲେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରଜମୌଜ ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇ ସାହିର ମା, ଝିଅ, ବୋହୂ ଓ ପିଲାମାନଙ୍କୁ ନେଇ ପାରମ୍ପରିକ ଦୋଳି ଖେଳ, ନାଚ ଗୀତ ଓ ପିଠା ମୌଜ ଇତ୍ୟାଦି ପାଳନ କରାଯିବ। ଏହି ଅନୁଷ୍ଠାନ ପକ୍ଷରୁ କିଛି ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ତାଙ୍କର ସ୍ୱତନ୍ତ୍ର କାର୍ଯ୍ୟ ପାଇଁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରଖାଯାଇଛି ବୋଲି ଅନୁଷ୍ଠାନ ସଭାପତି ତଥା ଯୁବ ସଂଗ୍ରାମୀ ସଂଗଠକ ଜିତେନ୍ଦ୍ର ମହାନ୍ତି ପକ୍ଷରୁ ପ୍ରକାଶ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଅନ୍ୟମାନେ ହେଲେ ପ୍ରେମଜିତ ଦାସ, ପୌର ପରିଷଦ କାଉନସିଲର ଅନନ୍ତ ଦାସ, ଡକ୍ଟର କିଶୋର ପାତ୍ର, କଳାକାର ତାପସ ପାଢ଼ୀ, ଜଣାଶୁଣା ଆଙ୍କର ସୁଦେଶା ମହାନ୍ତ, ମାନଗିରିରୁ ସୁଦର୍ଶନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବାରିପଦାରୁ ଦେବସ୍ମିତା ଚୌଧୁରୀଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।